ନାଟକ ବାଜି କର ନା, ଯିବୁ ଯଦି ଯା ଯା ବା ଗଲେ ଯା ନା ଯିବୁ। ଚପଲ ନ ଥୋଇ ଯା, ଖାଲି ଗୋଡ଼ରେ ପାଟି ଦିଅ, ପାଟି ଦିଅ, ପାଟି ଦିଅ, ଯା ଯା। ସବୁ କଣ୍ଢେଇ କାହ୍ନା ଆଉ ପେଚି ଯାଉଛି। ନମସ୍କାର। ତ ଯାହାକି ଦେଖିପାରିବେ ଆପଣମାନେ, ତ ସାର୍ଙ୍କ ତ ଦେହ ଭଲ ନାହିଁ, ସାର୍ ତ ମନ୍ଦିରକୁ ଯାଇପାରିଲେନି, ବାପା ତ ମନ୍ଦିର ଗଲେ। ଆଉ କଣ୍ଢେଇ ମା କ'ଣ ପାଇଁ ରେଣ୍ଟି କରି କାନ୍ଦୁଛି ଆପଣ ଦେଖିପାରିବେ। ତ କାନ୍ଦ ପୁରା ନିର୍ଧୁମ କାନ୍ଦ କାନ୍ଦୁଛି। ଆଉ ସାର୍ ତ ଯିବେନି, ମାନେ ଅଫିସ୍ କହିଲେ ଛୁଟି ଲଗେଇବା, ତ ଅଫିସ୍ ଛୁଟି ଲଗେଇବା ପାଇଁ ସିଲ୍ ଡ୍ୟୁଟି ମାରୁଛନ୍ତି। ତ 3ଟା ବେଳକୁ ଯାଉଛନ୍ତି, ବାଧ୍ୟ ହେଇକି ଚାଲି ପାରୁନାହାନ୍ତି, ଛୋଟ ଛୋଟ ଅଫିସ୍ ଗଲେ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ତମ ସମସ୍ତେ ନମସ୍କାର, ଆପଣଙ୍କର ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ଭଲରେ ଅଛି ବୋଲି ତ କହିବିନି, କାହିଁକିନା ଦେହ ତ ମୋର ସବୁବେଳେ ଏମିତି ରହୁଛି, ମାନେ ନର୍ମାଲ୍, କେତେବେଳେ କ'ଣ ହେଉଛି ଠିକ୍ ନାହିଁ। ତ ଆପଣମାନେ ତ ସମସ୍ତେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଭଲରେ ରହିବାଟା ହିଁ ଭଲ। ଯାହାକି କାଲିଠୁ ତ ଆଜି ତ ହେଉଛି ଶନିବାର, ମାସ ଶନି ଓଷା। କାଲିଠୁ ସାର୍ଙ୍କ ଦେହ ଭଲ ନାହିଁ, ଆଉ ଯେଉଁ ଗୋଡ଼ କେମିତି ରକ୍ତିନି ହେଇଯାଇଛି। କାଲି ରାତି ଯାକ ଏମିତି ବିନ୍ଧା ହେଉଥିଲା, ସ୍ପ୍ରେ ହେରିକା ମାରି ସବୁ ମାଲିସ କରିଥିଲେ, ପୁଣି ସକାଳୁ ଏତେବେଳେ ଉଠି ନାହାନ୍ତି। ଶନି ଓଷାରେ ମନ୍ଦିର ଟିକେ ଯିବେ ବୋଲି ବି ଉଠି ପାରିଲେନି, ଯାଇପାରିଲେନି। ଯାହାକି ସବୁ ଶନିବାର ନେଇକି ସବୁ ଶନି ଓଷା କରିକି ମନ୍ଦିର ଭୋଗ କରିକି ଆଣନ୍ତି। ବାପାଙ୍କୁ ପଠେଇଲେ, ଯାହା ତ ଅସୁବିଧା ଲୋକ, ମୁଁ ତ ଯିବିନି। ଆଉ ରିଙ୍କିର ବି ଦେହ ଟିକେ ଭଲ ନାହିଁ, ସିଏ ଯିବନି। ତ ସେଥିପାଇଁ ଆଉ ଭୋଗ ପୁଣି ତ ପାଇବି ପୁଣି ଯେମିତି ହେଲେ ପୂଜା କରିକି। ତ ତଳେ ତ ପୂଜା ସରିଯାଇଥିଲା, ଆଉ ଉପର ପୂଜା କରିବାକୁ ଆସିଥିଲେ, ବାପାଙ୍କ ହାତରେ ଭୋଗ ଦେଲେ, ବାପା ଭୋଗ ନେଇକି ପିଲାମାନଙ୍କୁ ସମସ୍ତେ ନେଇକି ଯାଇଥିଲେ, ଆଉ ପୂଜା କରିକି ଆଣି ଆସିଲେଣି ହେରି। ଚାଲ ଦେଖିବା ଦିନ ଆଗରୁ ଅପଡ଼େଟ୍ କ'ଣ ହେଉଛି ଆଉ ସାର୍ଙ୍କର କେମିତି କ'ଣ ହେଉଛି। ମୁଁ ତାଙ୍କୁ ହସ୍ପିଟାଲ ପଠାଇବାକୁ ପଡ଼ିବ, ସାର୍ ହସ୍ପିଟାଲ ଯିବା ରାଜି ହେଉନାହାନ୍ତି। ଆଉ ତାପରେ ଶନିବାର ଆଜି ରେଲୱେ ହସ୍ପିଟାଲ ହାଫ୍ ଡେ, ମାନେ ରହିବନି, ପୁରା ଗୋଟେ ଜାଗାରେ ଗୋଟେ ପରେ ବନ୍ଦ ହେଇଯିବ। ଦେଖିବା କ'ଣ ହେଉଛି, ଚାଲ ଯିବା। ତ ପୂଜା ସରିଗଲାଣି, ଶନି ପୂଜା ବି ସରିଯାଇଛି। ପିଲା ତ ସବୁ ନାସ୍ତା କରୁଛନ୍ତି। ସବୁ କ'ଣ ଖାଉଛ? ଭୋଗ ପାଇଁ ଭୋଗ ପାଇଁ ସବୁ ରେଡ଼ି କରିଦେଇଛି, କଳା ଫୁଲ, ନଡ଼ିଆ, କଦଳୀ, ଧୂପକାଠି ଦିଆସିଲି ସବୁ, ତେଲ ବି। ଏଇଠି ବାପା ତ ନେଇକି ଯିବେ, କାହିଁକିନା ସାର୍ଙ୍କର ଦେହ ଭଲ ନାହିଁ, ଉଠି ପାରୁନାହାନ୍ତି ଗୋଟେ ବେଡ଼ରୁ। ଜଣଙ୍କୁ ନେଲେ ସେ ସମସ୍ତେ କହିବେ, ସମ୍ଭାଳି ପାରିବେନି ତ। ଆଉ ବାପା ଯାଉଛନ୍ତି ନେଇକି ଆସିଲେ ଗାଧେଇକି ନାସ୍ତା ଟିକେ କରିଥାନ୍ତି। ଏଇ ନାଟକ ବାଜି କର ନା, ଯିବୁ ଯଦି ଯା ଯା ବା ଗଲେ ଯା ନା ଯିବୁ।
ଚପଲ ନେଇକି ଯାନି ମନ୍ଦିର।
ଚପଲ ନ ଥୋଇ ଯା, ଖାଲି ଗୋଡ଼ରେ ପାଟି ଦିଅ, ପାଟି ଦିଅ, ପାଟି ଦିଅ, ପାଟି ଧୋଇ ଯା, ପାଟି ଧୋଇ ଯା, ଆଉ ଯା। ସବୁ କଣ୍ଢେଇ କାହ୍ନା ଆଉ ପେଚି ଯାଉଛି। ଜୟ ଜଗନ୍ନାଥ ପ୍ରଭୁ ଜଗତନାଥ ଜଗନ୍ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କର ମନସ୍କାମନା ପୂରଣ କର, ଏତିକି ମୋର ଗୁହାରି। କେତେବେଳେ ତ କ'ଣ ହେବ କେହି କହିପାରିବେନି, ହଠାତ୍ କ'ଣ ହେଇଯାଉଛି କିଛି ଜଣାପଡ଼ୁନି। ତ ପ୍ରଭୁଙ୍କ ପାଖରେ ଏତିକି ମୋର ଆଶୀର୍ବାଦ, ସମସ୍ତଙ୍କର ସବୁଦିନ ଭଲରେ ଭଲରେ କଟୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଭାଇ ଦେଖିପାରିବେ ପୂଜା ତ ସରିଯାଇଛି। ଏ ଭୋଗ ତ ମୁଁ ପିଜୁଳି ଲଗେଇଥିଲି, ଯିବା ଆମେ ନେଇଯିବା। ଜୟ ଜଗନ୍ନାଥ। ସାର୍ ଆସିଲେ, ତାହେଲେ ଖାଉଛନ୍ତି ବସିକି। କିଏ ଥିଲୁ, କ'ଣ କରୁଛୁ ବସିକି? ହଁ, ବାବାକୁ ଦେଇଦେଲା ପାମ୍ପଡ଼ ବସିକି ତ ବହୁତ ନ। ସାର୍ ତ ଦୋସା ଖାଉଛନ୍ତି, ପାମ୍ପଡ଼ ଧରି ଚବଉଛନ୍ତି। ସାନ ସାର୍ ତ ଆଇଲେ ଡ୍ୟୁଟି, ବସିକି ପାମ୍ପଡ଼ ଖାଉଛନ୍ତି, ରୁଟି ପାମ୍ପଡ଼।
ଚାହିଁଲେ ତୋତେ ଏବେ ମାରିପାରିବି, ହେଲେ ମୁଁ ଏମିତି କରିବିନି।
ତୁମେ କିଏ?
ମମି ଧରିଛନ୍ତି ନଡ଼ିଆ ତାଡ଼ୁଛନ୍ତି। ଦେଖିପାରିବେ ସକାଳୁ ଲଗେଇଥିଲି ପିଜୁଳି, ଏଇନା ତ କଦଳୀ ଭୋଗ ଲଗେଇଥିଲି, ସେଟା କାଢ଼ିଦେବା। ଆମେ ପାଣି ଥୋଇ ଦେଇଛି, ମନ୍ଦିର ବନ୍ଦ କରିଦେବା। ଗୁଜି ମାମା ଆଜି ଭୋଗ ନେବାକୁ ନେ, ନେଇକି ଯା, ଦିଆ ତଳକୁ ଯା ମା ପାଖକୁ ନଉଛୁ ଭୋଗ।
ଦିଅ ତ, ଧରିଆ ପକେଇବୁନୁ। ସାର୍ ଡ୍ୟୁଟି ଯାଉଛନ୍ତି। କହୁଥିଲେ ଛୁଟି ଲଗେଇ ଚାଲି ପାରୁନାହାନ୍ତି, ଯାଉଛନ୍ତି ଚଟେଇ ଚଟେଇ। ଦେଖିକି ଯିବ। ଏଠି ତ ସାର୍ ଯିବା ପୂର୍ବରୁ ମଗେଇଦେଲେ, ଯିବେ ଡ୍ୟୁଟି, ସେଥିଲାଗି ମାନେ ଇଏ ନଡ଼ିଆ 2ଟା, ସୁଜି, ବେସନ ଇଏ ଆଇଛି ପରଦିନ ପାଇଁ, ମାନେ ସୋମବାର ପାଇଁ, ରାକ୍ଷୀ ପୂର୍ଣ୍ଣିମା ପାଇଁ ପିଠା ହେବ ବୋଲି। ଆଉ ବାକି ଘରେ ତ ଚିନି ନଥିଲା, ଚିନି ଆଉ ଜାଇ, ଶୁଖିଲା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ ଏରା ସବୁ ସରିଯାଇଥିଲା, ଆଉ ଦହି କ୍ଷୀର କରିଦେଲା ପୋଲିସ।
ଏମିତି କେତେଟା ହେଇଗଲାଣି?
ହଁ ପରା।
ନାକ ଟେକୁଛୁ କାହିଁକି ଲୋ?
ଢୋକି ପାରୁନୁ ଶୁଖିଲା ଭାତ। ପାଣି ଆଣେ।
ପାଣି ଗ୍ଲାସରେ ଆଣେ।
ପାଣି ଆଣେ।
ଇଏ ଡାଲି ଟିକେ ଗୋଳା, ଡାଲି ଗୋଳା, ବଢ଼ିଆ ଲାଗିବ।
ପାଣି ଅଛି ଏଥିରେ, ପିଇଦେ ଟିକେ।
ନହେଲେ ଦେଖା ଗ୍ଲାସ। ମୁଁ ଖୁଆଇଦେବି, ମୁଁ ଖୁଆଇଦେବି।
ତାକୁ ଏ ଆମ୍ବିଳା କ୍ଷୀର ଭାତ ଟିକେ ଅଭ୍ୟାସ କରୁନୁ, ଛୁଆ ଦିଟା ତ ଭଲ ଖାଆନ୍ତି।
ଏଇ ବଡ଼ ଖାଉନି, ସାନର ୟାର ଖାଆନ୍ତି।
ଦେ ଟିକେ।
ନାଇଁ, ପିଚି ଖାଉଛି ତ ସିଏ। କାନା ଖାଏ ଯୋଉ ଗୋଳେଇ, ଯୋଉ ଝାଡ଼ା ଫାଡ଼ା ହେଲେ କାନାକୁ ଦିଏନି, ଦହି ଭାତ ଖାଏ। ଏ ଟିକେ ଆମକୁ ଖୁଆଇଦେବା। ସେ ବୋଉ ସାଙ୍ଗରେ କ୍ଷୀର ଭାତରେ ଖାଇଥିଲା, ସେ କହୁଛି କ୍ଷୀର ଭାତ ଖାଇବ। ଯା ଆଣିକି ଆସିବୁ ବିଲେଇ ମୋବାଇଲ, ଯା ବିଲେଇ ମୋବାଇଲ ଆଣିକି ଆସିବୁ। ଦଳ ନାଇଁ, ଦଳରେ।
ଭିଟାମିନ୍ କିଛି ନାହିଁ ଏଥିରେ। ଯଦି ଭିଟାମିନ୍ ଅଛି, କଣ ଅଛି?
ଫୋନ୍ ଦେବି ଯେ ବାବାଠୁ ଗୋଟେ ଫୋନ୍ ଆଣିକି ଆସିବୁ ଯା। ଅଧାଟା ତାର ମୁଁ ରଖିଦେଇଥିଲି। ବାବାଟା ଗୋଟେ ଫୋନ୍ ଆଣିକି ଆସିବୁ ଯା।
ମମି ଦେଖାଯାଉ ଆଟାକୁ, ମମି ଦେଖିବ ଆଟାକୁ। ଆଜି ଅଣ ପାଣି କଲିନି, ମଣ ପାଣି କରିଥିଲି, ଭେଣ୍ଡି ଭାଜି ଦେଇଛି, ଭେଣ୍ଡି ଭାଜି ଦେଇଛି।
ଏଇଟା ବସିବ ନା ରାତି ଯାକ ଧରିକି ବସିବ ରାତି ଯାକ।
ଆଉ ଅଛି ଚାରି ସଇଲା।
ଭାଙ୍ଗିଯିବ କଣ୍ଢେଇ।
ହୁଁ। ସେ ମନା କଲେ ଖାଇବେନି କିଛି। ଟିକେ ତେଲ ସ୍ପ୍ରେ ମାଲିସ କରିଦେଲି। ଚାହା
ଭଲ ଥିଲା ଗୋଡ଼।
ଏ ଅନୁ କହିବାର ସବୁ ସୀମା ମୁଁ କଣ କରିବି କିଛି ବୁଝିପାରୁନି।
ଏମିତି ହୁଏ ବେଳେବେଳେ, ଆଉ କ'ଣ କରିବା?
ଜଲ୍ଦି ଆର କିଛି ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ଅବସ୍ଥା ଯେମିତି
ସେ ଗୋଟେ ଗୋଟେ ମିଷ୍ଟି ବେଳା।
ସରେ ନା ଗଞ୍ଜି ଗୁଡ଼ାକ ଆଣିକି ଆସିଛି।
ସେ ଅନୁକୁ ଶୀଘ୍ର ଏ ଘରୁ ବାହାର କରିଦବ। ସେଇଟା ଏତେ ସହଜ ନୁହଁ।
କ'ଣ ଖାଉଛୁ? ପିଜୁଳି? ଆଉ କଣ ତାଟିଆ ଧରିକି ବଇଛୁ?
ଖାଲି ଖୁସୁରୁ ଖୁସୁରୁ କରୁଥାଏ।
ନା ବସିକି ଏଠି ବସିକି ବାଦାମ ଖାଉ। ହେଲାଣି, କେହି ଶୋଇନାହାନ୍ତି। ବାବାଙ୍କ କେକ୍ କଟା ହବ ବୋଲି।
ମନା କଲା, କହିଲା କେହି ଶୋଉନି।
ହଁ, ଖାଲି ସାନ ଶୋଇ ପଇଲା, ମମି ଉଠିକି ଆଇଛନ୍ତି, ଖାଲି ବାପା ଶୋଇଛି। ରିଙ୍କି ନିଜେ ବନେଇଛି ଘରେ। ନମସ୍କାର। ଆପଣ ଦେଖିପାରିବେ ପୁରା ଦିନର ଫୁଲ୍ ଅପଡ଼େଟ୍ ଅଛି। ତ ପାଇଁ ନାଇଟ୍ ଚ୍ୟାନେଲ୍ ସାରଙ୍କର ଟିକେ କମିଛି ଗୋଡ଼, ଯାହାକି 2 ଟାଇମ୍ ଗରମ ପାଣି ସେକ ଦେଉଛି ଆଉ ସ୍ପ୍ରେ ଘଷୁଛି ସେଥିପାଇଁ। ତ ଯାଇକି କାଲି ତ ନାଇଟ୍ରେ କିନା ରିଙ୍କି ଆମର ବନେଇଥିଲା କେକ୍ ମିଟୁଙ୍କ ପାଇଁ, ଆଉ ବନେଇକି କେକ୍ କାଟିଂ କରିଥିଲେ। ଆଜି ତ ଆଉ ଗୋଟେ କେକ୍ ଆସିକି ଥୁଆ ହେଇଛି ଆମର ଗୋଟେ ଲାଗି, ଆଜି କଟା ହେବ। ଦେଖିବା ଯାଇକି ଦିନ। ତ କାଲି ତ ଶନି ଓଷା ହେଇଥିଲା, ଆଉ ଶନି ଓଷାରେ ତ ସାରଙ୍କ ଦେହ ଯେଉଁ ଭଲ ନାହିଁ ବୋଲିକା ବାପା ଯାଇଥିଲେ ମନ୍ଦିରକୁ। ସାର୍ ତ ମନ୍ଦିର ଯାଇପାରିଲେନି, ଉଠି ପାରିଲେନି ତ ଘରୁ, ଚାଲି ପାରିଲେନି, ଆଉ ମନ୍ଦିର କେମିତି ଯିବେ? ଯାଇକି ବାପା ଆମର ମନ୍ଦିରରୁ ପିଲାମାନଙ୍କୁ ନେଇକି ଭୋଗରାଗ ଆସିଲେ। ଆସିଲା ପରେ ଯାଇକି ମୁଁ ପାଣି ଫାଣି ପିଇକି ଖିଆପିଆ କଲି। ଯାଇକି ଯେଉଁ ଅରୁଆ ଭାତ, ଡାଲମା ଆଉ ଭେଣ୍ଡି ଭାଜିଥିଲା ମୋ ପାଇଁ, ସାଧାରେ ସବୁ।
ଚାଲ, ଦିନ ତ ବହୁତ ଭଲରେ ଗଲା, ପୂଜା ବି ବହୁତ ଭଲରେ ହେଲା। ଯାହାକି ଆଉ ତ ରହିଲା ଗୋଟିଏ ମାସ, ଗୋଟେ ମାସ ପରେ ତ ତାପରେ ଡେଲିଭରି ସରିଲା ପରେ ତ ମୁଁ ନିଜେ ଯିବି ମନ୍ଦିରକୁ ଏଥରକ। ଚାଲ ଦେଖିବା। ମୁଁ ତ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯାହାକି ପିଲାମାନେ ଆମର ପୁରା ହୋ ହଲ୍ଲା, ମାନେ ଦାଦାର କେକ୍ କଟିଂ ହେବ ବୋଲି ପାଞ୍ଚ ଜଣ ଯାକ ପୁରା, ସେ ତା ବାବାଙ୍କର କଟିଂ ହେବ କେକ୍, ଆଉ ଏଇ ଦୁଇ ଜଣ ଯାକ କଣ୍ଢେଇର ପିଛା କହିଲେ ଦାଦାର କେକ୍ କଟିଂ ହେବ। ତ ଆଉ ପାଞ୍ଚ ଜଣ ଯାକ ରାତିରେ ଶୋଇଲେ ନାହିଁ। ରାତି 2ଟା ଯାଏଁ ଅନେଇଲେ। ସେ ସାନ ସାର୍ ଆଉ ସାର୍ ଦୁଇ ଜଣ ଯାକ ଦୋକାନରୁ ଆସିଲେ 2ଟା ବେଳକୁ। ତାପରେ କେକ୍ କଟିଂ କଲୁ, ହୋ ହଲ୍ଲା କରିକି ଶୋଇଲେ। ଛୁଟି ଅଛି ତ ଏଇନା 2 ଦିନ ଯାକେ, କାଲି ବି ଛୁଟି। ଚାଲ, ମୁଁ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।